ମୋର୍ ନାଁ ମହମ୍ମଦ ୟୁନୁସ୍ ଖାନ। ମୁଇଁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ନବନିର୍ମାଣ କୃଷକ ସଂଗଠନର ସଭାପତି ଅଛେ। ଆଜ୍ ଆମେ ଅତାବିରା ବ୍ଲକକେ ଆସବାର୍ କାରଣ, ମୁଖ୍ୟ କାରଣ ଏଇଟା ହେଉଛି ଯେ ଆମର ଅତାବିରା ବ୍ଲକର ସବୁ ଚାଷୀ ହନ୍ତସନ୍ତ ହେଇଗଲୁନ। ଆମର୍ ଧାନ ସେ କାଣା ଅଜଣା ରୋଗ ଏ, କାଣା ରୋଗ ଆମେ ଜାନି ନାଇଁ ପାରଲୁ। ସବୁ ଧାନ କି କେନ୍ସି ପ୍ରଶାସନିକ ବି ତରଫରୁ, ଗଭର୍ଣ୍ଣମେଣ୍ଟର କେନ୍ସି କୃଷିକର ବିଭାଗର କେନ୍ସି ପରାମର୍ଶ ବି ଆମକୁ ଦେଇନି କି କିଛି ନିର୍ଦ୍ଦେଶ ବି ନାଇଁ ଦେଇକି ଧାନ ଏନ୍ତା ହେବା ବୋଲିକରି। ଆମେ ହେଲୁଆ ହେଇକରି ଧାନ ବାହାରିଲା ସମୟକେ ସବୁ ଚାଷୀ ଧାନ ଶୁଖିକରି ଶୁଖା କିଟ ବାହାରି କରି ପ୍ରାୟ 80%, 90% ଗୋଟେ ଗୋଟେ ଚାଷୀ ଖତମ ହେଇ ବସଲାନ। ବଡ଼ା ଦୁଃଖର ସହିତ ଆମେ ଆଜି ଆସିକରି ତହସିଲଦାର ମ୍ୟାଡ଼ାମଙ୍କୁ ଭେଟ କରିଛୁ। ତାଙ୍କର ମାଧ୍ୟମରେ କଲେକ୍ଟର ମ୍ୟାଡ଼ାମ ନିକେ ଆମେ ମେମୋରାଣ୍ଡମ୍ ପଠେଇଛୁ ଯେ ଯେତେ ଜଲ୍ଦି ହେବା ଆମର ଚାଷମାନକେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରା ବ୍ଲକର ଆଉ ବ୍ଲକର ଡିଷ୍ଟ୍ରିକ୍ଟର ବ୍ଲକ ଯେତିକିଟା ଅଛେ ସବୁ ଭେରିଫିକେସନ୍ କରୁନ୍ ଆର୍ ଚାଷୀମାନଙ୍କୁ ଉପଯୁକ୍ତ ସହାୟତା ନାଇଁ ଦେବେ ବୋଇଲେ ଚାଷୀ ଆତ୍ମହତ୍ୟା କରବାର ପୋଜିସନ୍ରେ ଆସି ଆଇଲେନ। ଯେନ୍ ଅବସ୍ଥା ଯେ ଆପଣମାନେ ବି ଗଲେ ନିଜେ ଦେଖି ପକାବେ ଯେ ଧାନର ଅବସ୍ଥା କାଣା। ସେ ଚାଷୀକେ ଚେହେରା ଦେଖିଲେ ବି ଜାଣିପାରିବେ ଯେ ଇହାଚିନି ମରବା, ସେତେବେଲେ ମରବା, ଇ ପରିସ୍ଥିତି ଆଇଲାନ। ହେଥିର୍ଲାଗି ଆମେ ଖରା ତରାରେ ଆସିକରି ବହୁତ ସଂଖ୍ୟାରେ ଚାଷୀ ଆଜି ଯୋଗଦାନ କରିଥିଲୁ ଆଉ ତହସିଲଦାର ମ୍ୟାଡ଼ାମକେ ଆମେ ମେମୋରାଣ୍ଡମ୍ ଦେଇଛୁଁ। ଆଉ ଏଇଟା ଘରକେ ନିଜ ଆତ୍ମାକେ ସନ୍ତୋଷ କରିକରି ପାଏନ୍ ପୁନା ପିଇ ପୁଆ କରି ଏଇଟା ଘରକେ ଯିବାର୍ ଲାଗି ବାହାରିଛୁ। ଅପେକ୍ଷା କରୁଛୁ ଯେ କେଭେ ଆମକୁ ତହସିଲଦାର ମ୍ୟାଡ଼ାମ ୟା କଲେକ୍ଟର ମ୍ୟାଡ଼ାମ ଆମକୁ ଆମର ଚାଷୀମାନଙ୍କର ସହଯୋଗ ଲାଗି ତାକର ଡିପାର୍ଟମେଣ୍ଟରୁ କେବେ ଲୋକ ପଠଉଛନ୍ ଆର୍ କେବେ ଆମକୁ ଉପଯୁକ୍ତ ସହଯୋଗ କରିବେ ବୋଲିକରି ଆମର ଆଶା ଅଛେ। ଏଠି ଆମେ ଲଢ଼ିଛୁ ଆର୍ ଆଗକେ କାଣା କହିପାରମୁ? ଆମକୁ ବହୁତ ଅସୁବିଧା ହେଇଯାଉଛେ। କେବେ ବି ଫାଇଲିନ୍ ବେଲୁ ବି ପ୍ରତ୍ୟେକ ଧାନର ଅବସ୍ଥା ବେଲେ ସଡ଼ନ୍ ଆମକୁ କେନ୍ସି ନିରାକରଣ ଆମର ଲାଗି ନାଇଁ ହେଇପାରବା। ହେଥିର୍ଲାଗି ଆମେ ଦୁଃଖିତ। ଯଦି ଇ ପ୍ରତିକାରଟା ଜଲ୍ଦି ନାଇଁ ହେବା ବେଲେ ଆଗାମୀ କିଛି ଦିନେ ଅତାବିରା ବ୍ଲକରେ ଚାଷୀ ବହୁତ ବଡ଼ ହଙ୍ଗାମା କରିବେ। ଏଠି କାଣା କରିପାରମୁ ଆମେ ଲୋକ ନିଜେ ସଡ଼କ ଉପରେ।
ଆଜ୍ଞା, ସବୁଆଡ଼େ ଅତାବିରା ବ୍ଲକ ସାରା କାଣା ବରଗଡ଼ ଜିଲ୍ଲା ସାଙ୍ଗେ ସବୁଆଡ଼େ ଶୁଖା କିଟ୍ ଧାନର ବାହାରି ଯାଉଛେ, ଯେନ୍ଟାକି ଗୁରସ୍ ନାଇଁ ଖାଇବାର୍ ଏଥିର୍ଲାଗି ବୋଲିକିରି ଆମେ ତହସିଲଦାର ମ୍ୟାଡ଼ାମକୁ, ଅତାବିରା ତହସିଲଦାର ମ୍ୟାଡ଼ାମକୁ ମେମୋରାଣ୍ଡମ୍ ଯେ ଆମକୁ କ୍ଷୟକ୍ଷତି ଦିଆହେଉ। ଆଉ ସେମାନେ ବି କହିଛନ୍ ମୁଇଁ ଜଏଣ୍ଟ ଭେରିଫିକେସନ୍ କର୍ମି ଆଉ ତାର ତଦାରଖ କରିକିରି ଯେନ୍ଟା ହେବା କହେମି ବୋଲିଛନ୍। ଆମେ କହି ନଉଛୁ ଏଇଟା ଆପଣଙ୍କର ମାଧ୍ୟମରେ ଯେ ଯଦି ସେମାନେ କରବେ ତ ଭଲ୍ କଥା, ଯଦି ନାଇଁ କରବେ ବେଲେ ଆଗାମୀ ଦିନରେ ଆନ୍ଦୋଳନ ବହୁତ ହେବା। କାଏଁଥିର୍ ବେଲେ ଯେନ୍ ସରକାର ବୈମାତୃକ ଭାବ ରଖିକରି ଆମର୍ ପଶ୍ଚିମାଞ୍ଚଳରେ ସବୁବେଲେ ଚାଷୀ ପ୍ରତି ଅନ୍ୟାୟ କରୁଛି। ଇନୁ ଚାଷୀ ବରଷ ବରଷ ହଜାର ହଜାର ଚାଷୀ ମରୁଛନ୍, ଆର୍ ସେ ଯେନ୍ ଚାଷୀ ମରୁଛନ୍ ସେ ଚାଷୀ ନାଁରେ ତମେ ଓଡ଼ିଶା ସରକାର ଚାଷୀ ପୁରସ୍କାର ଏକ ନମ୍ବର କୃଷି ଭିତ୍ତିକ ସରକାର ବୋଲି ପ୍ରାଇଜ୍ ପାଉଛ। ତମକୁ ଲାଜ ଲାଗବାର କଥା ଓଡ଼ିଶା ସରକାର ଆର୍ ଓଡ଼ିଶା ସରକାର ସବୁ ପ୍ରଶାସନମାନଙ୍କୁ ଯେ ତମେ ଚାଷୀର ଉପରେ ବୟମାନ କରି କରି ତମେ ନିଜର ଦରମା ନେଉଛ, ସେ ଚାଷୀର ପଇସାରେ ବୟମାନ କାମ କରୁଛ। ଆଜ୍ ଚାଷୀକେ ଯଦି ଉଚିତ ତାର ମୂଲ୍ୟ ନା ଦେବାର, ଉଚିତ କ୍ଷୟକ୍ଷତିର ମୂଲ୍ୟ ନା ଦେବାର, ସେଥିର୍ଲାଗି ହିଁ ଆମର୍ ଡାଇରେକ୍ଟ ମୁଇଁ କହେମି ବରଗଡ଼ ଜିଲ୍ଲାପାଳ ହିଁ ଦାୟୀ ଆର୍ ଅତାବିରା ତହସିଲଦାର ହିଁ ଦାୟୀ। ଏଥିର୍ଲାଗି କି ଆଗାମୀ ଦିନକେ ଆପଣ ସହି କ୍ଷତିପୂରଣ ଦେଉନ୍, ନଚେତ୍ ବହୁତ ଆନ୍ଦୋଳନ ହେବା। ରାଜରାସ୍ତାକେ ଚାଷୀ ଆସିବେ, ସବୁ ଅଫିସ୍ ବନ୍ଦ କରାହେବା, ସବୁ କଲେକ୍ଟର ଅଫିସ୍, ସବୁ ତହସିଲ ଅଫିସରେ ଚାଷୀ ବସବେ।